Hello friends, welcome back to my channel ତୁମ ସାଙ୍ଗ, ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ଆମେ ଆମ୍ବକୁ ବ୍ୟବହାର କରି ଆମ୍ବ ଫେସିଆଲ୍ କରିବା। ଫ୍ରେଣ୍ଡସ୍, ଆମ୍ବ ଫେସିଆଲ୍ ବହୁତ ଭଲ ଆପଣଙ୍କ ସ୍କିନ୍ ପାଇଁ। ଯଦି ଆପଣ ଆମ୍ବକୁ ଫେସିଆଲ୍ କରିବାରେ ୟୁଜ୍ କରୁଛନ୍ତି, ତ ଆପଣଙ୍କ ଫେସ୍ ଏତେ ଗୋରା, ଏତେ ଚମକଦାର, ଏତେ ବ୍ୟୁଟିଫୁଲ୍, ଗ୍ଲୋଇଂ ଓ ଟାଇଟ୍ ହେବ, ୟୁଥଫୁଲ୍ ହେବ କି ସମସ୍ତେ ଆପଣଙ୍କୁ ପଚାରିବେ କି କ'ଣ ଆପଣ ପାର୍ଲର ଯାଇକି ଗୋଲ୍ଡ ଫେସିଆଲ୍ କରିଛନ୍ତି? ଜି ହଁ ଫ୍ରେଣ୍ଡସ୍, ଏହି ଆମ୍ବ ଫେସିଆଲ୍ ବହୁତ ବହୁତ ଇଫେକ୍ଟିଭ୍ ଅଟେ। ଆପଣମାନେ ଜାଣିଥିବେ, ଫ୍ରୁଟ୍ ଫେସିଆଲଟା ବହୁତ ଭଲ ଆମ ସ୍କିନ୍ ପାଇଁ। ଯଦି ଆପଣ ବାହାରୁ ପାର୍ଲର ଯାଇ ଫ୍ରୁଟ୍ ଫେସିଆଲ୍ କରିବେ ବା କିଛି ଫ୍ରୁଟ୍ ଫେସିଆଲ୍ ଆପଣ ମାର୍କେଟରୁ କିଣୁଛନ୍ତି, ତ ଆପଣଙ୍କୁ ବହୁତ ଟଙ୍କା ପଡ଼ିଥାଏ। କିନ୍ତୁ ଆମେ ମାତ୍ର ଏଇ ଫାଳେ ଆମ୍ବକୁ ୟୁଜ୍ କରି, ଫାଳେ ବି ଆମର ପୁରା ଲାଗିବନି, ତ ଏହାକୁ ଆମେ ୟୁଜ୍ କରି ଆମେ ଆମର ଫେସିଆଲ୍ କରିବା, ଯାହାକି ବହୁତ ଇଫେକ୍ଟିଭ୍। ତ ଆପଣ ଏହିପରି ଭାବେ ଗୋଟେ ଆମ୍ବର ଏପରି ବାହାର କରିନିଅନ୍ତୁ ଏବଂ ଏହାର ପେଷ୍ଟ ବନେଇ ନିଅନ୍ତୁ। ଆପଣ ଚାହିଁବେ ଚକଟିକି ବାହାର କରିପାରିବେ, ଚକଟିକି ପେଷ୍ଟ ବନାଇ ପାରିବେ ବା ଚାମଚରେ ବନେଇ ପାରିବେ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଭଲ ପେଷ୍ଟ ବନେଇ ନେଇଛି। ତ ଚାଲନ୍ତୁ ଦେଖିବା ଆମେ ଫେସିଆଲ୍ କିପରି କରିବା। ତ ଫାର୍ଷ୍ଟ ଷ୍ଟେପ୍ ଯେଉଁଟାକି ହେଉଛି ଫେସିଆଲର ପ୍ରଥମ ଷ୍ଟେପ୍ ଯେଉଁଟାକି ହେଉଛି ସ୍କ୍ରବିଂ। ତ ଆମେ ସ୍କ୍ରବିଂ କରିବା ପାଇଁ ଆମେ ନେବା ଗୋଟେ ଚାମଚ ଆମ୍ବ ପେଷ୍ଟ ଏବଂ ଆମେ ନେବା ଗୋଟେ ଚାମଚ ଚିନି। ଫ୍ରେଣ୍ଡ, ଚିନି ସ୍କିନ୍କୁ ଏକ୍ସଫୋଲିଏଟ୍ କରିଥାଏ। ଏଥିରେ ଆମେ ନେବା ଫାଳେ ଲେମ୍ବୁର ରସ। ଲେମ୍ବୁ ରସ ସ୍କିନ୍କୁ ହ୍ୱାଇଟିଂ ଏବଂ ବ୍ରାଇଟନିଂ କରିବା ସହିତ ଆପଣଙ୍କ ଡେଡ୍ ସ୍କିନ୍କୁ ବାହାର କରିଥାଏ। ତ ଏବେ ଫାଳେ ଲେମ୍ବୁ ରସ ନେବା ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ଆମର ଫେସ୍କୁ ସ୍କ୍ରବ୍ କରିବା। ତ ଏହିପରି ଭାବେ ଆପଣ ଆପଣଙ୍କ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ 1ରୁ 2 ମିନିଟ୍ ପାଇଁ ଭଲ ଭାବେ ମସାଜ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍ ବାହାରିଯିବ ଆଉ ଆପଣଙ୍କ ସ୍କିନ୍ ଡିପ୍ଲି କ୍ଲିନ୍ ହୋଇଯିବ ଏପରି ଭାବେ। ଫ୍ରେଣ୍ଡସ୍, ଫେସିଆଲ୍, ଏଇ ମ୍ୟାଙ୍ଗୋ ଫେସିଆଲ୍ ବହୁତ ଇଫେକ୍ଟିଭ୍। ଆପଣ ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରନ୍ତୁ। ତ ଏହିପରି ଭାବେ 1ରୁ 2 ମିନିଟ୍ ଭାବେ ମସାଜ କରିବା ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ତ ଫ୍ରେଣ୍ଡସ୍, ଏବେ ଆମେ କରିବା ମ୍ୟାଙ୍ଗୋ ଫେସିଆଲର ଦ୍ୱିତୀୟ ଷ୍ଟେପ୍, ଯେଉଁଟାକି ଆମର ଫେସ୍ ମସାଜ କ୍ରିମ୍। ତ ଏହି କ୍ରିମ୍ ବନେଇବା ପାଇଁ ଆପଣ 1ରୁ 2 ଚାମଚ ମ୍ୟାଙ୍ଗୋ ପେଷ୍ଟ ନେବା ଏଠି ଏବଂ ଏଥିରେ ଆମେ ନେବା ଅଧ ଚାମଚ ବା 8ରୁ 10 ଡ୍ରପ୍ ଅଲିଭ୍ ଅଏଲ୍। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ତ ଆପଣ ଆଲମଣ୍ଡ ଅଏଲ୍ ୟୁଜ୍ କରିପାରିବେ, ଭିଟାମିନ୍ ଇର ଅଏଲ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଅଲିଭ୍ ଅଏଲ୍ ନେବା। ଅଲିଭ୍ ଅଏଲ୍ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ଅଲିଭ୍ ଅଏଲ୍ ନେବା ଏବଂ ଏଥିରେ ଆମେ ନେବା ଗୋଟେ ଚାମଚ ମହୁ। ଫ୍ରେଣ୍ଡସ୍, ମହୁ ବହୁତ ବଢ଼ିଆ ସ୍କିନ୍ ପାଇଁ। ଆପଣଙ୍କ ସ୍କିନ୍ର ଦାଗ ଧବାକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ତ ଗୋଟେ ଚାମଚ ମହୁ ନିଅନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଆମର ରେଡ଼ି ହେଇଗଲା ଫେସିଆଲ୍ ମସାଜ କ୍ରିମ୍ ଆମର। ତ ଏଥିରେ ଆପଣ ଆପଣଙ୍କ ଫେସ୍କୁ ଏହିପରି ଭାବେ ଲଗାଇ ନିଅନ୍ତୁ ଏବଂ ଭଲ ଭାବେ ମସାଜ କରନ୍ତୁ। 5ରୁ 10 ମିନିଟ୍ ମସାଜ କରନ୍ତୁ। ଫ୍ରେଣ୍ଡ, ମସାଜ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ରେ ଦାଗ ଧବ ଦୂର ହେବ, ଆପଣଙ୍କ ସ୍କିନ୍ ଟାଇଟ୍ ହେବ, ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଦୂର ହେବ, ଆପଣଙ୍କ ସ୍କିନ୍ ୟୁଥଫୁଲ୍ ହେବ। ଏହିପରି ଭଲ ଭାବେ ମସାଜ କରନ୍ତୁ, ଯେପରି ଫେସିଆଲ୍ ମସାଜ କରାଯାଇଥାଏ। ଏପରି ମସାଜ କରି ଆପଣଙ୍କ ସ୍କିନ୍ରେ ତାକୁ ଧୋଇବା ଦରକାର ନାହିଁ, ତା ସ୍କିନ୍ରେ ଲାଗି ରହିଥିବ। ଏବଂ ତାପରେ ଆମେ ଆମର ଥାର୍ଡ଼ ଷ୍ଟେପ୍ କରିବା, ଯେଉଁଟାକି ଆମେ କରିବା ଏବେ ଫେସ୍ ପ୍ୟାକ୍ ବନେଇବା। ତ ଏଥିପାଇଁ ଆମେ ନେବା ଗୋଟେ ଚାମଚ ଆମ୍ବ ପେଷ୍ଟ ଏବଂ ସେଥିରେ ଆମେ ନେବା ଗୋଟେ ଚାମଚ ବେସନ। ଆପଣ ଯଦି ଚାହିଁବେ ତ ଏଠି ମୁଲତାନି ମିଟି ବି ୟୁଜ୍ କରିପାରିବେ ବା ଅଧ ଚାମଚ ମୁଲତାନି ମିଟି, ଅଧ ଚାମଚ ବେସନ ବି ୟୁଜ୍ କରିପାରିବେ, ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ତ ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଥରେ ନିଶ୍ଚିନ୍ତ ଏହି ଫେସିଆଲ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ବାହାରୁ ବା ଆପଣ ଯଦି ପାର୍ଲର ଯଦି ଫେସିଆଲ୍ କରୁଛନ୍ତି, ଆପଣଙ୍କୁ ବହୁତ ଟଙ୍କା ଦେବାକୁ ପଡ଼ିଥାଏ। କିନ୍ତୁ ତା ଗ୍ଲୋ ଏବଂ ଏହାର ଗ୍ଲୋ ଆପଣ ନିଶ୍ଚିନ୍ତ ଥରେ କମ୍ପେୟାର କରନ୍ତୁ, ଆପଣଙ୍କୁ ଏହା ରେଜଲ୍ଟ ବହୁତ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଏହାକୁ ନେଇ ଆପଣ ଆପଣଙ୍କ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ରଖନ୍ତୁ। ତାହା ଯେତେବେଳେ ଅଧା ଅଧା ଶୁଖିଯିବ ଏବଂ ତାକୁ ଆପଣ ଧୋଇ ନିଅନ୍ତୁ ଏବଂ ତାପରେ ଆପଣ ମଇଶ୍ଚରାଇଜର୍ ଲଗାଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏହାକୁ 8ରୁ 10 ଦିନରେ ଥରେ ୟୁଜ୍ କରିପାରିବେ ବା 15 ଦିନରେ ଥରେ ୟୁଜ୍ କରିପାରିବେ। ଆପଣ ଏହାକୁ ନିଶ୍ଚିନ୍ତ ଥରେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଥରେ ୟୁଜ୍ରେ ମୋ ଫେସ୍ କେତେ ଗ୍ଲୋ ଆସିଯାଇଛି। ତ ଆପଣଙ୍କର ସନଟ୍ୟାନ୍ ଦୂର ହୋଇଯିବ, ପିଗମେଣ୍ଟେସନ୍ ଦୂର ହୋଇଯିବ, ଦାଗ ଧବା ଦୂର ହୋଇଯିବ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ଏବଂ ଫେୟାର ହେବ। ଆପଣ ନିଶ୍ଚିତ ଥରେ ଏହାକୁ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।